ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣ ଦେଖନ୍ତୁ, ଯଦି ଆପଣ ଚାଷୀ ଭାଇ ଅଟନ୍ତି, ତ ଆପଣଙ୍କର ଆବଶ୍ୟକ କ'ଣ ଲୋନ୍? କୌଣସି କ୍ଷେତ୍ରରେ ଲୋନ୍ ଦରକାର ନା, ସାର ହେଉ, ବିଷ ହେଉ, କୌଣସି କ୍ଷେତ୍ର, ହଳ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଚାଷୀ ଭାଇମାନଙ୍କର ଲୋନ୍ ସେକ୍ସନ୍ ଦରକାର। ଲୋନ୍ ପୁଣି କେଉଁଠି କରିବେ? କାହିଁକିନା ଦେଖନ୍ତୁ, ଗ୍ରାମରେ ବହୁତ ସାରା ଦେଖନ୍ତୁ ଗ୍ରୁପ୍ ଲୋନ୍ ବଢ଼ି ଚାଲିଛି। ଯଦି ଆପଣ ସେ ଗ୍ରୁପ୍ ଲୋନ୍ ଆଣିଲେ, ସେଥିରେ ଇଣ୍ଟରେଷ୍ଟ ବହୁତ ହେଉଛି। ଆପଣ ସମୟ ଅନୁସାରେ ପଇସା ଦେବେ, ମାନେ ଆପଣ ମାସକୁ ମାସ ପଇସା ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ଚାଷୀ ଭାଇ ଏମିତି ସୁବିଧା ପାଇବେ, ଆପଣ ମନ ଆପଣ ହିସାବରେ ଆପଣ ପଇସା ଦେବେ, ସେମିତି କିଛି ଆପଣଙ୍କୁ ଟାର୍ଗେଟ୍ କରାହେବ ନାହିଁ, ସୁଧ ମଧ୍ୟ କମ୍ ଲାଗିବ ଓ ଆପଣ ଚାଷ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ମଧ୍ୟ କରିପାରିବେ। ସେଟା ହେଉଛି କୋଅପରେଟିଭ୍ ବ୍ୟାଙ୍କରେ ମଧ୍ୟ ମିଳିବ। ପୁଣି କେତେ ଏକର, ସପୋଜ ଆପଣଙ୍କ ଜମି ଅଛି, ଏତିକି ଏକର ଜମି ଅଛି, କେତେ ଏକର ଥିଲେ କେତେ ଟଙ୍କା ମିଳିବ ଆପଣଙ୍କ କୋଅପରେଟିଭ୍ ବ୍ୟାଙ୍କରେ ଲୋନ୍, ତା ମଧ୍ୟ ଆପଣ ଜାଣନ୍ତୁ। ଆଉ ତା ସହିତ ଯଦି ଆପଣଙ୍କ ନାମରେ ଜମି ନାହିଁ, ଯଦି ଆପଣ ଜେଜ ବା ଆପଣଙ୍କ ବାପାଙ୍କ ନାମରେ ଜମି ଅଛି, ଆପଣ ଚାହିଁଲେ ଲୋନ୍ ଆଣିପାରିବେ। କାହିଁକିନା ଆପଣଙ୍କ ପୁରୁଷ, ଆପଣ କେତେ ପୁରୁଷ ଗଲାଣି, ଆପଣ ଚାଷ କ୍ଷେତ୍ରରେ ଆପଣ ମଧ୍ୟ ପୁଞ୍ଜିନିବେଶ କରୁଛନ୍ତି। ସପୋଜ ଆପଣ ଜେଜ କରୁଥିଲେ, ଜେଜ ଅନ୍ତେ ବାପ ଗଲେ, ବାପ ଅନ୍ତେ ଆପଣ ମଧ୍ୟ ନିଶ୍ଚୟ ଚାଷ ଜମି ସେ କ୍ଷେତ୍ରରେ ଚାଷ କରୁଛନ୍ତି। କିନ୍ତୁ ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଚାଷ କରିବେ, କିନ୍ତୁ ଲୋନ୍ଟେ ସେକ୍ସନ୍ ଦରକାର। ସେ ଲୋନ୍ ସେକ୍ସନ୍ରେ ଆପଣଙ୍କ ବାପାଙ୍କର ବା ଜେଜେଙ୍କ ନାମରେ ଜମି ଅଛି, କିନ୍ତୁ ସେ କ୍ଷେତ୍ରରେ ଆପଣ କିପରି ଲୋନ୍ ସେକ୍ସନଟା କରିପାରିବେ ଆଉ କେତେ ଏକର କେତେ ପଇସା ଆପଣଙ୍କୁ ମିଳିବ? ଆପଣ ଚାହୁଁଛନ୍ତି ମୋର ଏତିକି ଏକର ଜମି ଅଛି, ମୁଁ ଏତିକି ଲୋନ୍ ଆଣିବାକୁ ଚାହୁଁଛି। ଆପଣଙ୍କ ଏକର ଅନୁଯାୟୀ ଆପଣଙ୍କର ଜମି କେଉଁ କେଉଁ ପ୍ଲଟ୍ରେ କେତେ ଜମି ଅଛି, ଜମିର ସବୁ ସିଷ୍ଟମାଟିକଲି ଦେଖିବେ। ଆପଣ ଜମି ସବୁକିଛି କେଉଁ ଏରିଆରେ ଅଛି, ସବୁକିଛି ଦେଖିଲା ପରେ ଆପଣଙ୍କର ଜମିର ଭ୍ୟାଲୁ ଅନୁଯାୟୀ ଆପଣଙ୍କର ମଧ୍ୟ ଲୋନ୍ ସେକ୍ସନ୍ ମଧ୍ୟ କୋଅପରେଟିଭ୍ ବ୍ୟାଙ୍କରେ ମଧ୍ୟ ତ ଶେଷ ଭିତରେ ହେଇଯିବ। ତ ଆପଣଙ୍କର ମନରେ କ'ଣ ଥିବ ଯେ ଯଦି କୋଅପରେଟିଭ୍ ବ୍ୟାଙ୍କର ଯିବି, ତାହେଲେ ଡକୁମେଣ୍ଟ କ'ଣ ଆବଶ୍ୟକ ହେବ? ମେନ୍ ପଏଣ୍ଟ, ଆପଣ ତ ବ୍ୟାଙ୍କରେ ଜମା ଦେବେ ନା, ଡକୁମେଣ୍ଟ ସବୁ ଜମା ଦେବେ ନା। ଡକୁମେଣ୍ଟ ଜମା ଦେବାକୁ ହେଲେ ଆପଣଙ୍କ ନାମରେ ତ ଜମି ନାହିଁ। ସପୋଜ ଆପଣଙ୍କ ଜେଜେଙ୍କ ନାଁରେ ଜମି ଅଛି, ଆପଣ ଜମି ପୁଣି ଆଣିବେ କେଉଁଠୁ, ଡିପୋଜିଟ୍ କେମିତି କରେଇବେ ଆଉ ଲୋନ୍ ସେକ୍ସନ୍ କିପରି ହେବ, ସବୁକିଛି ଆପଣଙ୍କ ଏଇ ପ୍ରଶ୍ନ ଥିବ। ତ ସେସବୁ ପାଇଁ ଆପଣ ସବୁକିଛି ଅବଗତ କରେଇବି। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସବୁକିଛି ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେମି। କେତେ ଏକରେ କେତେ ଲୋନ୍ ଆଣିପାରିବେ, ସବୁକିଛି ଆପଣ ଏଇ ଅପଡ଼େଟ୍ ଦେମି। ସେଥିପାଇଁ କହୁଛି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯାହା ବି ଚାଷୀ ସମ୍ବନ୍ଧିତ ଯାହା ବି ଭିଡ଼ିଓ ଆସିବ ବା ନୂଆ ନୂଆ ଯାହା ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ସେଥିପାଇଁ କହୁଛି, ଚାଷୀ କ୍ଷେତ୍ରରେ ସୁଭଦ୍ରା ବା ଆପଣଙ୍କ ରାସନ କାର୍ଡ଼ କ୍ଷେତ୍ରରେ ଯାହା ବି ଓଡ଼ିଶାରେ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଡକୁମେଣ୍ଟ କ'ଣ ଲାଗିବ। ଆପଣ ଦେଖନ୍ତୁ, ଯେକୌଣସି କ୍ଷେତ୍ରରେ ଯଦି ଗୋଟେ ଲୋନ୍ କରୁଛନ୍ତି, ଆପଣଙ୍କ ଆଧାର ନମ୍ବର ଯଦି କୌଣସି ଏକ OTP ଦେଇଦେଲେ ନା, ଆପଣଙ୍କ ଆଧାର ଅନୁଯାୟୀ ସବୁକିଛି ବାୟୋଡାଟା ଆପଣଙ୍କୁ ବାହାରି ପଡ଼ିବ। ଆପଣ କେତେ ଲୋନ୍ କେଉଁଠି କରିଛନ୍ତି, ଆପଣ କେଉଁ କ୍ଷେତ୍ରରେ ଅନ୍ୟ କୌଣସି କ୍ଷେତ୍ରରେ ଲୋନ୍ କରିଛନ୍ତି ନାହିଁ ନା ଏଇ କୋଅପରେଟିଭ୍ ବ୍ୟାଙ୍କରେ କୌଣସି କ୍ଷେତ୍ରରେ ଲୋନ୍ କରିଛନ୍ତି, ସୁଝି ନାହାନ୍ତି, ସବୁକିଛି ଆପଣ ବ୍ୟାଙ୍କରେ ମଧ୍ୟ ସବୁକିଛି ଡାଟା ମଧ୍ୟ ଫଟଫଟ ବାହାରି ପଡ଼ିବ। କିନ୍ତୁ ଆପଣଙ୍କର ଯଦି ଲୋନ୍ ନ କରିଥିବେ, ନୂଆ ଲୋନ୍ଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ନୋ ଅବଜେକ୍ସନ୍ ଅର୍ଡ଼ର ଗୋଟେ ଅଛି ବା ନୋ ଅବଜେକ୍ସନ୍ ଫର୍ମ ଅଛି, ସେଟା ମଧ୍ୟ କାଢ଼ିବାକୁ ପଡ଼ିବ। ଆଫିଡେଭିଟ୍ ଫର୍ମ ଯେଉଁ କୁହନ୍ତି, କେଉଁଠି କାଢ଼ିବେ ଏଟାକୁ, ତାହା ମଧ୍ୟ ଆପଣ ନିଶ୍ଚିତ ଦେଖନ୍ତୁ। ଓକିଲ, କୋର୍ଟରେ ଯେଉଁ ଓକିଲ ଅଛନ୍ତି, ସେ ଓକିଲକୁ ମଧ୍ୟ ଧରିବାକୁ ପଡ଼ିବ। ଓକିଲ ଆପଣଙ୍କୁ ଆଫିଡେଭିଟ୍ ଫର୍ମ ଦେବେ ଓ ତା ଦେହରେ ନୋ ଅବଜେକ୍ସନ୍ ଫର୍ମ ମଧ୍ୟ ଏଡ଼୍ କରିଦେବେ। କେଉଁଟା ନା ଆପଣଙ୍କର କୌଣସି ଅବଜେକ୍ସନ୍ ନାହିଁ। କେଉଁଠି ଯଦି ଆପଣଙ୍କ ନାମରେ ଯଦି ଜମି ଅଛି, କୌଣସି ଫର୍ମ ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣ ଜେଜେଙ୍କ ନାଁରେ ଜମି ଅଛି, ଆପଣଙ୍କର ବାପାଙ୍କ ନାଁରେ ଜମି ଅଛି, ଆପଣ ଲୋନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ଫର୍ମ ମଧ୍ୟ ଆବଶ୍ୟକ ପଡ଼ିବ। ସେଟା ପୁଣି କେଉଁଠୁ ଆଣିବେ ନା ଆପଣଙ୍କର ଓକିଲକୁ ମଧ୍ୟ ଧରିବାକୁ ପଡ଼ିବ। ଓକିଲ ଆପଣଙ୍କୁ ସବୁକିଛି ଷ୍ଟାମ୍ପ ଦେଇକି ଆପଣଙ୍କର କ'ଣ କରେ, ସେ ଫର୍ମରେ ସବୁକିଛି ସିଗ୍ନେଚର୍ କରିକି, ସେ ସବୁ କ'ଣ କରେ, ସବୁକିଛି ଭେରିଫାଇ କରି କ'ଣ ହେବ, ଆଫିଡେଭିଟ୍ ଫର୍ମଟା ଆପଣଙ୍କୁ ମଧ୍ୟ ସେ ଓକିଲ ଦେବେ। ଏତିକି ମାତ୍ର। ଆପଣଙ୍କ ଆଧାର କାର୍ଡ଼, ଯଦି ପାନ୍ କାର୍ଡ଼ ଥିବେ ଦେବେ, ନୋ ଅବଜେକ୍ସନ୍ ଫର୍ମ ଦେବେ ଆଉ ହାଫ୍ ଫଟୋ, ବାସ୍। କୋଅପରେଟିଭ୍ ବ୍ୟାଙ୍କର ଫର୍ମ ଟିକେ ଫିଲ୍ଅପ୍ କରିଦେବେ, ବାସ୍। ଏତିକି ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବେ। ଏତିକି କରିବା ମାତ୍ରେ ଆପଣଙ୍କର ଏତିକି ଏକର ମିଳିବ। ଗୋଟେ ପ୍ରଶ୍ନ କ'ଣ ଅଛି, କେତେ ଏକରେ ଆପଣ କେତେ ଜମିରେ କେତେ ଏକର ଆପଣ ପଇସା ମଧ୍ୟ ଲୋନ୍ ଆଣିପାରିବେ? ସପୋଜ ଆପଣଙ୍କର 1 ଏକର ଯଦି ଆପଣ ଦେଲେ, 1 ଏକର କେତେ ମିଳିବ ଦେଖନ୍ତୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଯଦି ଆପଣଙ୍କ କାହା ପାଖରେ 1 ଏକର ଅଛି ଜମି, 2 ଏକର ଜମି ଅଛି ବା 3 ଏକର ଜମି ଅଛି, ସପୋଜ ଆପଣ ଏଇଭଳିଆ ପରିମାଣ କାହା ପାଖରେ କେତେ ଜମି ମଧ୍ୟ ଅଛି, କିନ୍ତୁ ଆପଣ ମନରେ ଥିବ ଯଦି ଆପଣଙ୍କ ପାଖରେ 1 ଏକର ଜମି ଅଛି, ତାହେଲେ କେତେ ଲୋନ୍ ଆପଣ ସେକ୍ସନ୍ ହେବ କୋଅପରେଟିଭ୍ ବ୍ୟାଙ୍କରୁ?
ସେଥିପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଲୋନ୍ ସେକ୍ସନରେ। କ'ଣ ସରକାର ଜଣେ କୃଷି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତି ଏକର ପିଛା କ'ଣ କରିଛନ୍ତି? 25,000 ବା ଆପଣ ଦେଖନ୍ତୁ, ପ୍ରତି ଏକର ପିଛା କ'ଣ ଅଛି ନା 25,000, ଆପଣଙ୍କ 30,000, ନଚେତ ଆପଣଙ୍କର 35,000 ଟଙ୍କା ମଧ୍ୟ କ'ଣ କରୁଛନ୍ତି, ଲୋନ୍ ସାଙ୍କସନ୍ରେ ଆପଣ ମଧ୍ୟ ଆପ୍ରୁଭ୍ ମଧ୍ୟ କରାଉଛନ୍ତି। ଯେଉଁଟା ଆପଣଙ୍କ ଦେଖନ୍ତୁ, ଯଦି ଆପଣଙ୍କ ଲ୍ୟାଣ୍ଡ, ଆପଣଙ୍କ ଜମି ଉପର ଅଞ୍ଚଳ ଅଛି, ତଳ ଅଞ୍ଚଳ ଅଛି, କି ଖାଲୁଆ ଜାଗା, କି ନଦୀ ଅଞ୍ଚଳ ପାଖରେ, କି ଆପଣମାନଙ୍କର ରୋଡ଼ ପାଖରେ ଅଛି ଜମି, ତାହା ମଧ୍ୟ ସେମାନେ ଫଟଫଟ ଇନକ୍ୱାରି କରିବେ। ଯଦି ଆପଣ ଜମିର ରେଟ୍ ବା ଜମିର ଭ୍ୟାଲୁ ଅନୁଯାୟୀ, ସବୁ ଜମିର ଭ୍ୟାଲୁ ସମାନ ନଥାଏ, ତ ଜମିର ଭ୍ୟାଲୁ ଦେଖିକି ଆପଣଙ୍କର କ'ଣ କରାହେବ, ଭ୍ୟାଲୁଏବୁଲ୍ ଆମାଉଣ୍ଟ ମଧ୍ୟ ପଡ଼ିବ। ତ ସେ ଅନୁଯାୟୀ ଯଦି ବି କୌଣସି ଜମିର ଯଦି 20,000 ମିଳିପାରେ, କୌଣସି ଜମିର ବି 40,000 ମଧ୍ୟ ବି ମିଳିପାରେ ଭ୍ୟାଲୁ। କାହିଁକିନା ଏ ଜମିର ଭ୍ୟାଲୁ ଅଛି 40,000, ଏ ଜମିର ଭ୍ୟାଲୁ ଅଛି 20,000। ତ ଆପଣଙ୍କ ଅନୁମାନ କରୁଥିବେ ଆପଣଙ୍କ ଜମି ଭ୍ୟାଲୁଏବୁଲ୍ କେତେ ଅଛି, ଆପଣଙ୍କର ଅଞ୍ଚଳର ଜମି ଯେଉଁ ଅଛି ସେ କେତେ ପ୍ରକାର ଭ୍ୟାଲୁଏବୁଲ୍ ଅଛି। ଯଦି ଭ୍ୟାଲୁଏବୁଲ୍ ଅଧିକା ବା ମୂଲ୍ୟବାନ ସମ୍ପତ୍ତି ଥିବ ବା ଜମି ଥିବ, ମୂଲ୍ୟବାନ ସମ୍ପତ୍ତି ବା ଭଲ ଜାଗାର ଜମିରେ ଥିବ, ତାହେଲେ ଆପଣ ସେଇ ପରିମାଣରେ ଆପଣଙ୍କ ଜମି ମଧ୍ୟ ଆପଣଙ୍କର କ'ଣ ହେବ, ଆପଣ ଜମି ଅଙ୍କରେ ଏତିକି ଏକର ମଧ୍ୟ 25ରୁ 35,000 ମଧ୍ୟ ଆପଣଙ୍କୁ ଲୋନ୍ ସେକ୍ସନ୍ ମଧ୍ୟ କୋଅପରେଟିଭ୍ ବ୍ୟାଙ୍କର କରିପାରିବେ। ସେଥିପାଇଁ ଆପଣଙ୍କର ଓନ୍ଲି ଆଧାର କାର୍ଡ଼ଟା ଦରକାର। ଆଧାର କାର୍ଡ଼ରେ ଯେଉଁ ଓଟିପିଟା ଆପଣ ଦେବେ, ସେ ଓଟିପି ଜରିଆରେ ସବୁକିଛି ଆପଣ ଭେରିଫାଇ ହେଇଯିବ। ଆପଣ ପୂର୍ବରୁ ଏବେ ସୁଦ୍ଧା ଯେତିକି ଲୋନ୍ କରିଛନ୍ତି, ଯେକୌଣସି ଫାଇନାନ୍ସିଆଲ କ୍ଷେତ୍ରରେ, ଅନ୍ୟ କୌଣସି କ୍ଷେତ୍ରରେ ଯଦି ଲୋନ୍ କରିଛନ୍ତି, ସବୁକିଛି ଓଟିପି ଜରିଆରେ ସବୁକିଛି ସରକାର ମଧ୍ୟ ଜାଣିପାରିବେ। କାହିଁକି ନା ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ମଧ୍ୟ ଜଏଣ୍ଟ ଥାଏ, ଯେଉଁଥିପାଇଁ ସେ ସବୁକିଛି ଆପଣ କ'ଣ କରନ୍ତୁ, ଆଧାର ଓଟିପି ଦ୍ୱାରା ସବୁକିଛି ମଧ୍ୟ ସେମାନେ ଜାଣିପାରନ୍ତି। ତ ଆପଣ କୌଣସି କ୍ଷେତ୍ରରେ ଯଦି ଲୋନ୍ ଆଣିଛନ୍ତି, କୌଣସି କଥା ଲୋନ୍ କଥା ଆଣିଛନ୍ତି, ତାହା ମଧ୍ୟ ଚୁକ୍ତି କରିବା ଆବଶ୍ୟକ। ଯଦି ଆପଣ ଲୋନ୍ ସେକ୍ସନ୍ ଯଦି କୋଅପରେଟିଭ୍ ବ୍ୟାଙ୍କ ଲୋନ୍ କରିଛନ୍ତି, ତାହେଲେ ଆପଣ କୋଅପରେଟିଭ୍ ବ୍ୟାଙ୍କ ଲୋନ୍ ସେକ୍ସନଟାକୁ କମ୍ପ୍ଲିଟ୍ କରିବେ, ପୁନର୍ବାର ଗୋଟେ ନୂଆ ଲୋନ୍ ମଧ୍ୟ ନେଇପାରିବେ। ସେଥିପାଇଁ କହୁଛି, ଏଥିରେ ସୁଧର ହାର ମଧ୍ୟ ବହୁତ କମ୍। ଆପଣ ସୁଧର ହାର ମଧ୍ୟ ବେଳେ ଆପଣ ସବସିଡ଼ି ଆକାରରେ କ'ଣ କୁହନ୍ତି, ସୁଧର ହାର ବି ଯେତିକି ଲାଗିବ ନା, ସବସିଡ଼ି ଆକାରରେ ମଧ୍ୟ ସୁଧର ହାର ମଧ୍ୟ ଛାଡ଼ ମଧ୍ୟ ହେଇଯାଏ। ଦେଖୁଥିବେ, ବହୁତ ସାରା କ୍ଷୟକ୍ଷତି ଯେଉଁ ଆସୁଛି ବେଳେବେଳେ, 5 ବର୍ଷ 2 ବର୍ଷ ଯେଉଁ କ୍ଷୟକ୍ଷତି ଓଡ଼ିଶାକୁ ଆସୁଛି ବା ଚାଷୀ ଭାଇମାନଙ୍କ କ୍ଷେତ୍ରରେ ଆସୁଛି, ସେଥିପାଇଁ ମଧ୍ୟ ସବସିଡ଼ି କ୍ଷେତ୍ରରେ ଆପଣ ମଧ୍ୟ କିଛି କୋଅପରେଟିଭ୍ ବ୍ୟାଙ୍କର ମଧ୍ୟ ସରକାର ମଧ୍ୟ ଛାଡ଼ କରିବେ, ସେ ମଧ୍ୟ ବହୁତ ବେନିଫିଟ୍। କିନ୍ତୁ ଯଦି ଆପଣ ଗୋଟେ ଗ୍ରୁପ୍ ଲୋନ୍ ଅନ୍ୟ କୌଣସି ଫାଇନାନ୍ସ କ୍ଷେତ୍ରରେ ଆଣିଲେ, ଆପଣଙ୍କର ଯେତେ ବି ବିପଦ ଆସୁ, ସିଏ ମଧ୍ୟ ଆପଣଙ୍କ ଯେତିକି ମାନେ ଭ୍ୟାଲୁଏବଲ୍ ଦେଇଥିବେ ଆପଣ ପଇସା, ସବୁକିଛି ସୁଧ ମୂଳ ସହ ସେ ହାସଲ ମଧ୍ୟ କରିବେ। ତ ଏଥିରୁ କୋଅପରେଟିଭ୍ ବ୍ୟାଙ୍କର ବହୁତ ସାରା ସରକାର ପଦ୍ଧତି ଆସିଛି। ଆପଣ କୋଅପରେଟିଭ୍ ବ୍ୟାଙ୍କସର ଯେଉଁ ଅଛନ୍ତି, ଅଧ୍ୟକ୍ଷ ଅଧିକାରୀ ଅଛନ୍ତି, ସେମାନେ ସମସ୍ତେ ଯୋଗାଯୋଗ କରନ୍ତୁ, କିପରି ଏ ସବୁ ସମାଧାନ କରିପାରିବେ, କିପରି ପେପରଲେସ୍, କିପରି ପେପର ଅନୁଯାୟୀ ଅଳ୍ପ ପେପର କେମିତି ଆପଣ କୋଅପରେଟିଭ୍ ବ୍ୟାଙ୍କ ଲୋନ୍ଟେ ଆଣିପାରିବେ, ସବୁକିଛି ଆପଣ କୋଅପରେଟିଭ୍ ବ୍ୟାଙ୍କରେ, ଆପଣ ନିୟରେଷ୍ଟ କୋଅପରେଟିଭ୍ ବ୍ୟାଙ୍କରେ କ'ଣ କରିବ, ଯୋଗାଯୋଗ ମଧ୍ୟ କରିପାରିବେ। ତ ଏଇସବୁ ଡକୁମେଣ୍ଟ ନିଶ୍ଚିତ ଭାବରେ ନେବେ, କାହିଁକିନା ଏଇ ଡକୁମେଣ୍ଟ ନ ନେଲେ ଆପଣ କୌଣସି ପ୍ରକାର ବେନିଫିଟ୍ ମଧ୍ୟ ପାଇବେନି। ସେଥିପାଇଁ ତା ସହିତ ସେଥିରେ ମଧ୍ୟ ନୋ ଅବଜେକ୍ସନ୍, କ'ଣ ନୋ ଅବଜେକ୍ସନ୍ ଫର୍ମ ମଧ୍ୟ ଆପଣ ଓକିଲ ପାଖରୁ ନେବେ। ନୋ ଅବଜେକ୍ସନ୍ ଫର୍ମ ନେବାର କାରଣ ହେଉଛି, ଯଦି କେହି ବି ଆପଣଙ୍କୁ ଦାବି ପୂରଣ କରୁନାହାନ୍ତି, ଯେ ଆପଣ କେହି ବି ପ୍ରତିବାଦ କରୁନାହାନ୍ତି। ସପୋଜ ପ୍ରତିବାଦ କରିବାର କାରଣ ହେଉଛି, ଯଦି ଆପଣଙ୍କର ଜମି ଅଛି, ଜଏଣ୍ଟ ଜମି, ଆପଣଙ୍କର ଜେଜେଙ୍କର ଦୁଇ ଭାଇ ଅଛନ୍ତି, ସେ ଜମି ଦୁଇ ଭାଇଙ୍କ ନାଁରେ ଅଛି, ଆପଣ ପୁଅ ବା ନାତି ଆପଣ ଚାଷ କରିବା ପାଇଁ କ୍ଷେତ୍ରରେ ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଥିରେ କୌଣସି ଜଏଣ୍ଟ ଜମି ଅଛି, ଜଏଣ୍ଟ ଜମିକୁ ଆପଣ କ'ଣ କରୁଛନ୍ତି, ଏଇ ଜମି ଅନୁଯାୟୀ ଆପଣ କ'ଣ କରୁଛନ୍ତି, ଲୋନ୍ ମଧ୍ୟ ଆଣିବାକୁ ଚାହୁଁଛନ୍ତି। ଯେଉଁ କ୍ଷେତ୍ରରେ ଆପଣ ଲୋନ୍ ଯଦି ନେଇ ଆସିଲେ, ଯଦି ପ୍ରତି କ୍ଷେତ୍ରରେ ଯଦି ପ୍ରତିନିଧି ସେମାନେ କରେଇଲେ, ତାହେଲେ ବହୁତ ବଡ଼ ବିପଦ ଘଟିବାର ଅଛି। ସେଥିପାଇଁ ନୋ ଅବଜେକ୍ସନ୍ ଅର୍ଡ଼ର ମଧ୍ୟ କ'ଣ ହେଉଛି, ଆପଣଙ୍କର କ'ଣ ହେଉଛି, ଗୋଟେ ଆସିବାକୁ ପଡ଼ିବ। କେଉଁଠୁ? ଆପଣଙ୍କ ଯେଉଁ ଓକିଲ ଅଛନ୍ତି, ଓକିଲ ପାଖରୁ ମଧ୍ୟ ଗୋଟେ ଅର୍ଡ଼ର ଫର୍ମ ମଧ୍ୟ ଆପଣଙ୍କୁ ନେଇ ଆସିବାକୁ ପଡ଼ିବ। ସେଠୁ ଷ୍ଟାମ୍ପ ବାଡ଼େଇକି ସେ ସବୁ କିଛି ରେଡ଼ି କଲା ପରେ ଆପଣ ସିଧା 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 ଭାବରେ ଆପଣ କେଉଁଠି ଯିବେ? ବ୍ୟାଙ୍କକୁ ଯିବେ। ସବୁ କିଛି ମଧ୍ୟ ଏଠି ଅର୍ଡ଼ର ଅନୁଯାୟୀ ଆପଣ ମଧ୍ୟ ସବୁ ସେକ୍ସନ୍ ମଧ୍ୟ କରିପାରିବେ। ତ ଏଇଟା ହେଉଛି ମ୍ୟାଣ୍ଡେଟୋରି। ତ ସେଥିପାଇଁ କେଉଁ ଅବଜେକ୍ସନ୍ ନ କରିବା ପାଇଁ ଏଇ ନୋ ଅବଜେକ୍ସନ୍ ଅର୍ଡ଼ରଟା ମଧ୍ୟ ନେବାକୁ ପଡ଼ିବ।